ଦୀର୍ଘ 15 ଦିନର ଲୁଚକାଳି ଖେଳ ସରିଛି। ଅଣସର ପିଣ୍ଡିରେ ଜୋରରେ କମ୍ପୁଥିବା ବ୍ରହ୍ମାଣ୍ଡର ଠାକୁର ଏବେ ସ୍ୱସ୍ଥ। ନବଯୌବନ ବେଶରେ ସଜେଇ ହୋଇ ନେତ୍ରୋତ୍ସବରେ ନିଜ ଦିବ୍ୟ ନେତ୍ର ଖୋଲି ସାରିଛନ୍ତି ଶ୍ରୀଜୀଉ। ଆସନ୍ତାକାଲି ସେଇ ମହେନ୍ଦ୍ର କ୍ଷଣ, ଯେଉଁଥିପାଇଁ ବର୍ଷକାଳ ଅପେକ୍ଷା କରିଥାଏ ପ୍ରତିଟି ଓଡ଼ିଆ, ପ୍ରତିଟି ଜଗନ୍ନାଥ ପ୍ରେମୀ। କାଲି ଶ୍ରୀଗୁଣ୍ଡିଚା। ରତ୍ନ ସିଂହାସନ ଛାଡ଼ି ରଥାରୂଢ଼ ହୋଇ ବଡ଼ଦାଣ୍ଡକୁ ଆସିବେ କାଳିଆ ସାଆନ୍ତ। ନିଜ ଭକ୍ତକୁ କୋଳେଇ ନେବା ପାଇଁ, ତାର ସୁଖ ଦୁଃଖ ବୁଝିବା ପାଇଁ ରାଜା ସାଜିବେ ଭିକାରୀ। ଆଜି ରଥଯାତ୍ରାର ଠିକ୍ ପୂର୍ବଦିନ ପୁରୀ ସହରର କୋଳାହଳ, ଶ୍ରୀମନ୍ଦିର ଭିତରର ଗୁପ୍ତ ନୀତି ଏବଂ ରଥଖଳାର ଅନ୍ତିମ ପ୍ରସ୍ତୁତି କିପରି ଚାଲିଛି, ଆସନ୍ତୁ ଅନୁଭବ କରିବା ଏହି ସ୍ୱତନ୍ତ୍ର ବ୍ଲଗରେ। ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇଥିବା ରଥ ନିର୍ମାଣ କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ। ବିଶ୍ୱକର୍ମା ମହାରଣା, ଭୋଇ ସେବକ, ରୂପକାର ଏବଂ କମାର ସେବକଙ୍କ ଦିନରାତିର ଅକ୍ଳାନ୍ତ ପରିଶ୍ରମରେ ପ୍ରସ୍ତୁତ ହୋଇଛି ତିନୋଟି ଦିବ୍ୟ ରଥ: ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦର୍ପଦଳନ ବା ଦେବଦଳନ। ପ୍ରତିଟି କାଠଗଣ୍ଡିରେ ସେବକଙ୍କ ଶ୍ରମ ନୁହେଁ, ବରଂ ଅତୁଟ ଭକ୍ତି ମିଶି ରହିଛି।
ଆସନ୍ତାକାଲି ମହାପ୍ରଭୁ ରଥାରୂଢ଼ ହେଲା ପରେ ଭକ୍ତମାନେ
ଆଜି ସନ୍ଧ୍ୟା ସୁଦ୍ଧା ତିନି ରଥର ସିଂହାସନ, ଚାନ୍ଦୁଆ ଓ ପ୍ରଭା ପ୍ରସ୍ତୁତ କରାଯାଇଛି। ପୋଲିସ ଓ ପୂର୍ତ୍ତ ବିଭାଗର ବୈଷୟିକ ଟିମ୍ ଆସି ରଥର ଚକ, ଅଖ ଓ ଟାଣିବା ବ୍ୟବସ୍ଥାର ଚୂଡ଼ାନ୍ତ ଯାଞ୍ଚ କରୁଛନ୍ତି। ବାହାରେ ଯେମିତି ପ୍ରସ୍ତୁତି, ଭିତରେ ମଧ୍ୟ ସେମିତି। ମହାପ୍ରଭୁଙ୍କ ପହଣ୍ଡି ପାଇଁ ଶ୍ରୀମନ୍ଦିର ଅଭ୍ୟନ୍ତରରେ ଚାଲିଛି ଗୁପ୍ତ ଓ ସ୍ୱତନ୍ତ୍ର ନୀତିକାନ୍ତି। ଆସନ୍ତାକାଲି ପ୍ରଭୁ ଯେତେବେଳେ ପହଣ୍ଡିରେ ଆସିବେ, ତାଙ୍କ ଶ୍ରୀଅଙ୍ଗ ଯେପରି ସୁରକ୍ଷିତ ରହିବ, ସେଥିପାଇଁ ଆଜି ଅନୁଷ୍ଠିତ ହେଉଛି ସେନାପଟା ଲାଗି ନୀତି। ବାଉଁଶ ଏବଂ ବେତରେ ତିଆରି ଏକ ସ୍ୱତନ୍ତ୍ର କବଚ, ଯାହାକୁ ଟାହିଆ ବୋଲି କହିଥାଉ, ଦଇତାପତି ସେବକମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ବାନ୍ଧିଥାନ୍ତି। ଏହି ନୀତି ଅତ୍ୟନ୍ତ ଗୋପନୀୟ ଭାବେ କରାଯାଏ। ଆଜି ରାତି ତମାମ ଶ୍ରୀମନ୍ଦିରରେ ଉଜାଗର। ଠାକୁରଙ୍କୁ ଶୁଖିଲା ଭୋଗ ଲାଗି କରାଯିବ ଓ ଭୋରରୁ ମଙ୍ଗଳ ଆଳତୀ ସହିତ ଆରମ୍ଭ ହେବ ଆସନ୍ତାକାଲିର ବିଶାଳ ପର୍ବ। ପୁରୀ ରେଳ ଷ୍ଟେସନ ଓ ବସ୍ଷ୍ଟାଣ୍ଡରେ ଲୋକଙ୍କର ଭିଡ଼। ମୁଣ୍ଡରେ ବୋଝ ଧରି ଆସୁଥିବା ଗାଉଁଲି ଲୋକ, ଇସ୍କନ ଭକ୍ତଙ୍କ ଦ୍ୱାରା ନାମ ସଂକୀର୍ତ୍ତନ, ବଡ଼ଦାଣ୍ଡରେ ବସି ଭଜନ ଗାଉଥିବା ସାଧୁସନ୍ଥ। ରଥଯାତ୍ରା କେବଳ ଏକ ଉତ୍ସବ ନୁହେଁ, ଏହା ଓଡ଼ିଆ ଜାତିର ନିଶ୍ୱାସ। ଜଗନ୍ନାଥ କେବଳ ମନ୍ଦିରର ଦେବତା ନୁହନ୍ତି, ସେ ଘରର ବଡ଼ ଭାଇ, ସଖା ଏବଂ ଦୁଃଖର ସାଥୀ। ଗାଁ ଗହଳିରୁ ଆରମ୍ଭ କରି ବିଦେଶ ପର୍ଯ୍ୟନ୍ତ ସବୁଠୁ ଛୁଟି ଆସିଛନ୍ତି ଭକ୍ତ। ଖରା ହେଉ କିମ୍ବା ବର୍ଷା, ଆଖିରେ ଏକ ଅଜବ ଚମକ। ସେ ଚମକ ହେଉଛି କାଳିଆକୁ ଦେଖିବାର ଆଶା। ତେବେ ଆସନ୍ତୁ, ନିଜ ହୃଦୟକୁ ପବିତ୍ର କରି ହାତ ଯୋଡ଼ି ପ୍ରାର୍ଥନା କରିବା। ଆସନ୍ତାକାଲିର ଏହି ମହାମିଳନରେ ସାମିଲ ହେବା ପାଇଁ ପ୍ରସ୍ତୁତ ରହିବା। ରଖିଥାଅ ତୁମର ସବୁ ଅଭିଯୋଗ, ସବୁ ଦୁଃଖ। କାଲି ସେ ଆସୁଛନ୍ତି ବାହୁ ପ୍ରସାରି, କହିବାକୁ ମୁଁ ଅଛି।
କୋଟି କୋଟି ଭକ୍ତଙ୍କ ସମାଗମକୁ ସମ୍ଭାଳିବା କୌଣସି ସାଧାରଣ କଥା ନୁହେଁ। ଏହା ଏକ ବିଶାଳ ପ୍ରଶାସନିକ ଯଜ୍ଞ। ପୁରୀ ପ୍ରଶାସନ ଏବଂ ରାଜ୍ୟ ସରକାର ଆସନ୍ତାକାଲି ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ସହରର ଚାରିଆଡ଼େ କଡ଼ା ସୁରକ୍ଷା ବଳୟ ଗଠନ କରାଯାଇଛି। ଟ୍ରାଫିକ୍ ନିୟନ୍ତ୍ରଣଠାରୁ ଆରମ୍ଭ କରି ଜରୁରୀକାଳୀନ ଆମ୍ବୁଲାନ୍ସ ସେବା ପର୍ଯ୍ୟନ୍ତ ସବୁକିଛି ଚୂଡ଼ାନ୍ତ ରୂପ ନେଇଛି।
ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାରେ ଆମେ ଅନୁଭବ କଲେ ମହାପ୍ରଭୁଙ୍କର ଘୋଷଯାତ୍ରା ପ୍ରସ୍ତୁତିର ଏକ ଛୋଟିଆ ଝଲକ। ଆସନ୍ତାକାଲି ବଡ଼ଦାଣ୍ଡରେ ଯେତେବେଳେ ଭାବର ଠାକୁର ଭକ୍ତ ଗହଣରେ ବିଜେ କରିବେ, ସେହି ଅପୂର୍ବ ଦୃଶ୍ୟ ସହିତ ଆମେ ପୁଣି ଭେଟ ହେବା। ଯଦି ଆପଣଙ୍କୁ ଆଜିର ଏହି ଭିଡ଼ିଓ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରି ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ପାଖରେ ପହଞ୍ଚାନ୍ତୁ। ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ଆମ ଓଡ଼ିଶାର ଅନ୍ୟାନ୍ୟ ପରମ୍ପରା ସହିତ ଜଡ଼ିତ ଏମିତି ଅନେକ ଭିଡ଼ିଓ ଆପଣ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛୁ। ପୁଣି ଭେଟ ହେବା ଆଉ ଏକ ନୂଆ ଜାଗାରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ ବୋଲି ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ଗୁହାରି। ଜୟ ଜଗନ୍ନାଥ।